Welcome to BB Sir Mathematics. Jay Jagannath. Welcome to BB Sir Mathematics. ଜୟ ଶ୍ରୀରାମ। ତ ଆଜି ଆମେ ନୂଆ ଚାପ୍ଟର ନେଇ ଆସିଛୁ, ହାୟର ଅର୍ଡ଼ର ଡେରିଭେଟିଭ୍। ତ ହାୟର ଅର୍ଡ଼ର ଡେରିଭେଟିଭ୍ ଯିବା ପୂର୍ବରୁ ଆମେ କେମିତି ଡେରିଭେଟିଭ୍, ଆମେ ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ଅଲରେଡ଼ି ବାହାର କରିସାରିଛୁ। ଆଜି ପଢ଼ିବା second order derivative, third order, ଏମିତି ଏନ୍ଥ ଅର୍ଡ଼ର ପର୍ଯ୍ୟନ୍ତ ବାହାର କରିହେବ ଡେରିଭେଟିଭ୍ରେ। ତାହେଲେ ଦେଖ, let y equal to f of x be the function, differentiate with respect to x on both sides, dy by dx, that is y1, first order derivative y1 କୁହାଯାଏ। So this equal to f dash x. This is the first order differentiation, first order differentiation ହେଲା। ତ ସେଇଭଳିଆ ଯେତେବେଳେ ଆମେ ସେକେଣ୍ଡ ପାଇଁ ଯିବା, y2 ହେଇଯିବ। ତାହେଲେ ଏଠି ମଧ୍ୟ ଡେରିଭେଟିଭ୍ ବାହାର କରିବା। ତ dy Bai କେତେ ହେଇଯିବ? Dx। ତ this equal to f double dash x। ଇଏ ହେଲା ଆମର କ'ଣ? Second order differentiation. ଦୁଇଥର ବାହାର କଲେ। ଯେତେବେଳେ ତିନିଥର ହେଇଯିବ y3, ତାହେଲେ କେତେ କ'ଣ ହେଇଯିବ ସେତିକି ବେଳେ? Dx equal to f triple dash x. This is third order differentiation. ଏଇଭଳି ଆମେ ବଢ଼େଇ ବଢ଼େଇ କେତେ ଯାଇପାରିବା? N ପର୍ଯ୍ୟନ୍ତ ଯାଇପାରିବା। Yn equal to x to the power n dy dx to the power n fn x. So this is the nth order differentiation, nth order differentiation. ବୁଝି ଇଏ ହେଉଛି ଆମର କ'ଣ? ଥରେ ବାହାର କଲ ତାହେଲେ ଫାର୍ଷ୍ଟ ଅର୍ଡ଼ର, ଦୁଇଥର ବାହାର କଲେ କ'ଣ ହେବ? Second order. ତାପରେ ଅଛି କ'ଣ? Third order. ବୁଝିହେଲା? ତାପରେ ଇଏ ହେଲା nth order. Example ଗୋଟେ ନେଉଛି, ଦେଖ, ଛୋଟ ଏକ୍ଜାମ୍ପଲଟେ। X equal to ଆମର y equal to x to the power 3 ମନେକର କେତେ? Find y3, y4 ମାଗିଛି। କେତେ? Y3, y4। ବୁଝିହେଲା? ତାହେଲେ ଏଟା ଥାର୍ଡ ଅର୍ଡ଼ର ପର୍ଯ୍ୟନ୍ତ, ଏଟା ଫୋର୍ଥ ଅର୍ଡ଼ର ପର୍ଯ୍ୟନ୍ତ ବାହାର କରିବା। ତାହେଲେ ଦେଖ କ'ଣ କରିବା। ତାହେଲେ differentiate with respect to x on both side. ତ dy by dx first ବାହାର କରିବ। ଫାର୍ଷ୍ଟ ବାହାର କଲେ y1, ତାହେଲେ କେତେ ଆସିବ ଆମର? ଡେରିଭେଟିଭ୍ ଯେମିତି ବାହାର କରିବା କଥା କର। X to the power 3 ର କେତେ ଆସିବ? 3x square. ଏକ ନମ୍ବର ବାହାରିଗଲା। ତାପରେ ଆସିବା, ପୁଣି ଆଉ ଥରେ ବାହାର କରିବା। ତ differentiate again, again differentiate with respect to x on both side. Differentiation 1, equation 1 କୁ ଯିବା। ପୁଣି ଆଉ ଥରେ ବାହାର କଲେ କ'ଣ ହେବ? Y2, ଅର୍ଥାତ୍ d square y by କେତେ ହେବ? Dx square. ପୁଣି ଡେରିଭେଟିଭ୍ ବାହାର କର। X square derivative କେତେ ଆସିବ? 3 into 2 into x। ପୁଣି ଯେତେବେଳେ y3 ବାହାର କରିବ, d cube y by dx cube, ଅର୍ଥାତ୍ 3 into 2 into dx by dx। ତ this equal to କେତେ ହେଲା? 3 into 2 into 1। ତ this equal to 6। କେତେ ପାଇଲେ ଆମେ? 6 ପାଇଗଲେ। ଗୋଟେ କନଷ୍ଟାଣ୍ଟ ଆସିଗଲା। ବୁଝି ହେଉଛି? ଦେଖ, ତିନି ଥର ଯେତେବେଳେ ବାହାର କରିବ, ତାର ପାୱାର କେତେ ଥିଲା ମୋର? 3 ଥିଲା। ତାହେଲେ 3 ଟାଇମ୍ ଯେତେବେଳେ ବାହାର କରିଦେଇଯିବ, ସେତିକି ବେଳେ କ'ଣ ହେବ ନା ଗୋଟେ କନଷ୍ଟାଣ୍ଟ ଦେବ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ବାହାର କରିବ, 0 ହେଇଯିବ। ତ ଯେତେବେଳେ differentiate with respect to x on both side, ତାହେଲେ y4, ତାହେଲେ ଆଉ ଥରେ ବାହାର କରିଦେଇଯିବ ଯେତେବେଳେ, 6ର ଡେରିଭେଟିଭ୍ କେତେ ଆସିବ? 0 ହେଇଯିବ। ଅର୍ଥାତ୍ ଯଦି ଆମେ ପାୱାର ଯେତିକି ଥିବ ଭେରିଏବଲ୍ର, ଭେରିଏବଲ୍ ପାୱାର କେତେ ଅଛି? 3 ଅଛି। ତାଠାରୁ ଯଦି ଅଧିକା ଡେରିଭେଟିଭ୍ ବାହାର କରିବା ପାଇଁ ଚାହିଁବ, ତାହେଲେ ସେଟା ରିଡ୍ୟୁସ୍ ଟୁ କ'ଣ ହେଇଯିବ? ଜିରୋ। ଜିରୋରେ ଆସି ପହଞ୍ଚିଯିବ। ବୁଝିହେଲା? ତେଣୁ ପାୱାର ଯେତିକି ଥିବ, ତାଠାରୁ ଯଦି ଅଧିକା ଆମେ ବାହାର କରିବା ଆଲଜାବ୍ରିକ୍ ଇକ୍ୱେସନ୍ରେ, ତାହେଲେ ଆମକୁ କ'ଣ ହେବ? ଜିରୋ ଦେବ। ଆଉ ଯଦି ସେମ୍ ଟାଇମ୍ ବାହାର କରିବା, ଥ୍ରୀ ଅଛି, ଥ୍ରୀ ଟାଇମ୍ ବାହାର କରିବ, ତାହେଲେ ଗିଭ୍ ଦ କନଷ୍ଟାଣ୍ଟ। ଆଉ ତାଠୁ ଅଧିକା ବାହାର କଲେ ତ ଜିରୋ ହେଇଯିବ। କିନ୍ତୁ ଆଉ ଗୋଟେ କେସ୍ରେ ଦେଖ, ମନେକର ଏକ୍ସପୋନେନ୍ସିଆଲ ଫଙ୍କସନ୍ ଅଛି, y equal to e to the power 3x ମନେକର ଅଛି। ଫାଇଣ୍ଡ y3। କେତେ ବାହାର କରିବା? y3। ତାହେଲେ ଏଇ କେସ୍ରେ କ'ଣ ହେବ ଦେଖ। ତାହେଲେ dy by dx, to differentiate with respect to x, ବୁଝିଗଲା? ତାହେଲେ y1, that is dy by dx, ୟାର ଡେରିଭେଟିଭ ଯେତେବେଳେ ଆମେ ବାହାର କରିବା, 3x ର ଡେରିଭେଟିଭ କେତେ ଆସିବ ରେ? 3 into e to the power 3x। ଖାଲି କନଷ୍ଟାଣ୍ଟ କାଢ଼ିବ। ଯଦି ଟୁ ଟାଇମ୍ କାଢ଼ିବ, ତାହେଲେ ଟୁ ଟାଇମ୍ ବାହାର କରିବା, କେତେ ଆସିବ ଦେଖ। E to the power 3x by dx, ତ this equal 3 into 3 e to the power 3x, ଅର୍ଥାৎ 3 ର square e to the power 3x। ଏଠି ଦୁଇଥର ବାହାର କଲେ 3 ର ସ୍କୋୟାର ଆସୁଛି, ତିନି ଥର ବାହାର କଲେ 3 ର କ୍ୟୁବ୍ ଆସିବ e to the power 3x, ଚାରି ଥର ବାହାର କଲେ 3 to the power 4 e to the power 3x ହେଲା। ଯେତେ ଥର ବାହାର କରୁଥିବ, ସେଗୁଡ଼ା ଖାଲି କନଷ୍ଟାଣ୍ଟରେ ଖାଲି ପାୱାର ହେଇକି କରିକି ଚାଲିବ। କାହିଁକିନା ଦୁଇଥର ତିନିଥର କଲାବେଳେ ଦେଖ, ଦୁଇଥର କଲାବେଳକୁ ମୋର କେତେ ଦେଇଥିଲା? ସେ ସ୍କୋୟାର ଦେଇ ଦେଇଥିଲା ଏଠି। ଏଟାରେ କେତେ? ଥ୍ରୀର ସ୍କୋୟାର ଦେଇଥିଲା। ଥରେ କରିଥିଲି, ଥରେ ଆସିଥିଲା। ଦୁଇଥରର ସ୍କୋୟାର, ଅର୍ଥାৎ y2 ବେଳେ ଥ୍ରୀର ସ୍କୋୟାର, y3 ବେଳେ ଥ୍ରୀର କ୍ୟୁବ୍, ତାପରେ y4 ବେଳେ ଥ୍ରୀର ଫୋର୍, ଏମିତି ବଢ଼ି ବଢ଼ି ଚାଲିବ। ଆଉ ସେଠି ରିଡ୍ୟୁସ୍ ଟୁ ଜିରୋ ହେବ ନାହିଁ, କେବଳ ଆଲଜାବ୍ରିକ୍ କେସ୍ରେ ଜିରୋ ହେଇଯିବ। ମନେ ରହିଲା ତ? ଏଇ ପ୍ରୋସେସ୍ରେ ଆମେ ତାକୁ ବାହାର କରିପାରିବା। ବୁଝି ହେଉଛି? ତେଣୁ ଇଏ ଆରାମସେ ଇଜି ପ୍ରୋସେସ୍। ତା ସିକ୍ୱେନ୍ସକୁ ଫଲୋ କରି ତୁମେ ଏକ୍ସଟ୍ରା ଲେଖିଦେଇପାରିବ। ବୁଝି? ଯେତେ ଯାହା ମାଗିଥିବ, ଧର ମନେକର ଟେନ୍ ଯାହା ମାଗିଦେଇଛି, ଆଉ ଟେନ୍ ଯାହା ବାହାର କରିବ କି? ଦୁଇଥର ବାହାର କଲ, ଦେଖିଦେଲ, ତାହେଲେ ଥ୍ରୀ ଟୁ the 10 କରିଦେଇକି e to the 3x କରି ରଖିଦେବ, ତାହେଲେ କାମ ହେଇଗଲା। ବୁଝି ହେଉଛି? ଦେଖ, y equal to 2 to the power x, exponential function ହେଲା। ତ ଏକ୍ସପୋନେନ୍ସିଆଲ ଫଙ୍କସନରେ ଆମେ differentiate with respect to x on both side, ତାହେଲେ y1, that is dy by dx। ତାହେଲେ ୟାର ଡେରିଭେଟିଭ ବାହାର କରିବା। 2 to the power x ର ଡେରିଭେଟିଭ କେତେ ଆସିବ?
2 to the power x into
Ln a, ln 2। ବୁଝି? ଥରେ ବାହାର କରିଦେଲି ଏକ ନମ୍ବର। ଦୁଇ ନମ୍ବରକୁ ଯେତେବେଳେ ଯିବ, ତାହେଲେ y2, again derivative of d square y by dx square। ବୁଝି ହେଉଛି? ପୁଣି ln 2 କୁ ରଖିଲେ, ଡେରିଭେଟିଭ ଅଫ କାହାର? 2 to the power x dx। ତାହେଲେ ପୁଣି ଏଠି କ'ଣ ହବ? Ln 2 into 2 to the power x, again ଆଉ ଗୋଟେ ପାଇଯିବା ln 2। ତ ବର୍ତ୍ତମାନ ଦେଖ, ଏଠି କେତେ ହେଇଯିବ? Ln 2 ର square into 2 to the power କେତେ? X। ବୁଝିହେଲା? ଦୁଇଥର ବାହାର କଲି, ln 2 ର ସ୍କୋୟାର ହେଲା। ଦେଖ ଭଲ ଭାବରେ, ମୁଁ ଟୁ ଟାଇମ୍ସ ବାହାର କରିଛି, ln 2 ର ସ୍କୋୟାର ହେଲା। ଥ୍ରୀ ଟାଇମ୍ ବାହାର କଲେ କ'ଣ ହବ? Ln 2 ର କ୍ୟୁବ୍, ସେଇ 2 to the power x। Four time ବାହାର କଲେ ln 2 whole to the power କେତେ ହେବ? 4 2 to the power x। Answer ଜାଣିପାରିଲ? ତେଣୁ ଏଗୁଡ଼ା ହେଉଛି ଭେରି ସିମ୍ପଲ ଜିନିଷ ହେଲା। ଏଇଟା ହେଉଛି very simple. Ln 2 whole to the power କେତେ ହେଲା? 4 2 to the power x। ଏଇଟା ଫୋର୍ ଟାଇମ୍ ବାହାର କଲି। ସେଭଳିଆ ବାହାର କରି କରି ଯେତେ ଟାଇମ୍ ଯିବ, ସେଭଳିଆ ସ୍କୋୟାର କରି କରି ଚାଲୁଥିବ। ହେଲା? ଧର ଫାଇଭ୍ ଟାଇମ୍ ବାହାର କରିବ, ଫାଇଭ୍ ଲେଖିବ। ସିକ୍ସ ଟାଇମ୍ ବାହାର କରିବ, ସିକ୍ସ ଲେଖିବ। ସେଭେନ୍ ଟାଇମ୍ ବାହାର କରିବ, ସେଭେନ୍ ଲେଖିବ। ତେଣୁ ଯେତେ ଟାଇମ୍ ବାହାର କରୁଥିବ, ତାକୁ ପାୱାର ଲେଖି ଲେଖି ଚାଲିଥିବା। ବୁଝିହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ତାହେଲେ ହେଇଯିବ। Example, y equal to sin 3x, find y2, y3, y4। ହେଲା?
ଦେଖ ଏଠି, differentiate with respect to x on both side, y1 dy by dx, derivative of sin 3x by dx equal to କେତେ ହେଇଯିବ? 3 cos 3x। ବୁଝିଗଲା? କନଷ୍ଟାଣ୍ଟ ବାହାରକୁ ଆସିବ, ତେଣୁ cos 3x ହେଇଗଲା। କିନ୍ତୁ ଦେଖ, ୟାକୁ ଆମେ ଚେଞ୍ଜ କରିକି ଲେଖିବା ସବୁବେଳେ। କାହିଁକି ଚେଞ୍ଜ କରିବା? ଦେଖ କେମିତି ଚେଞ୍ଜ କରିବ। 3 ଇଣ୍ଟୁ, ମୁଁ ଲେଖିପାରିବି ନା, ମୁଁ ଯାହା ଲେଖୁଛି ଦେଖ ଠିକ୍ ଅଛି କି ନାହିଁ, pi by 2 plus 3x, ଠିକ୍ ଅଛି। ଆରେ, sin 90 plus theta cos theta, ଠିକ୍ ଅଛି। ବୁଝିହେଉଛି? ପୁଣି ଆଉ ଥରେ ବାହାର କର, ଡିଫରେନ୍ସିଏଟ୍। ପୁଣି ଆଉ ଥରେ ସେକେଣ୍ଡ ଟାଇମ୍ ବାହାର କରିବି ଯେତେବେଳେ କେତେ ହେଇଯିବ? ଥ୍ରୀଟା ବାହାରକୁ ରହିଲା, ୟାର derivative pi by 2 sin pi by 2 3x, pi by 2 3x, pi by 2 3x by dx। So this equal to 3 cos pi by 2 plus 3x into ଆଉ ଗୋଟେ 3 ଆସିବ, ତାହେଲେ 3 square cos କେତେ ଅଛି? Pi by 2 plus 3x। ମୁଁ ଆଉ ଗୋଟେ ଯୋଡ଼ି ଦେଉଛି ଏଠି, sin କୁ କନଭର୍ସନ କରିଦେବା, sin pi by 2 plus pi by 2 plus 3x ହେଇଗଲାନି? ପୁଣି sin କୁ ଆସିଗଲା, ବୁଝିଗଲା? ତାହେଲେ this equal to କେତେ ହେଇପାରିବ? 3 square sin 2 pi by 2 plus 3x। ଏଥର ବୁଝିଗଲା? ତାହେଲେ 3 ଟାଇମ୍ ବାହାର କଲେ କେତେ ହେବ? ଡାଇରେକ୍ଟ ଲେଖିବ ଏଥର। 3 ଟାଇମ୍ ବାହାର କଲେ କେତେ ହେବ? 3 to the power 3 sin 3 pi by 2 plus 3x। 4 time ବାହାର କରିବୁ, ତାହେଲେ 3 to the power 4 sin 4 pi by 2 plus 3x। ଯେତେ ଟାଇମ୍ ବାହାର କରୁଥିବୁ, ଲେଖି ଲେଖି ଚାଲୁଥିବ, ଆଉ କ'ଣ? ସେଇ ସାଇନ୍କୁ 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 ଲେଖି ଲେଖି ଚାଲିବ ଆଉ, ବୁଝିଲା? କାହିଁକିନା sin pi by 2 plus theta equal to cos theta, ତେଣୁ ସେଇ ପ୍ରୋସେସରେ ଚାଲିବ, ହେଲା? ତେଣୁ ଇଏ ଆନ୍ସର ଦେଖିଲ, ଭେରି ସିମ୍ପଲ୍ ଆନ୍ସର। ତେଣୁ ଆରାମସେ ଏଇଭଳିଆ ସିକ୍ୱେନ୍ସକୁ ଫଲୋ କରିବ, ଆରାମସେ ହେଇଯିବ। ସିକ୍ୱେନ୍ସକୁ ଫଲୋ କର, ସବୁ ଜିନିଷ ଆରାମସେ ହେଇଯିବ। ଯେତେ ଅର୍ଡ଼ର ମାଗିବ, ତୁମର ତ ମ୍ୟାକ୍ସିମମ୍ ଟୁ ଅର୍ଡ଼ରରୁ ଥ୍ରୀ ଅର୍ଡ଼ର ପର୍ଯ୍ୟନ୍ତ ଅଛି। ବୁକ୍ରେ ଯେତିକି କ୍ୱେଶ୍ଚନ୍ ଅଛି, ମୁଁ ଦେଖିଛି ଥ୍ରୀ ଅର୍ଡ଼ର ପର୍ଯ୍ୟନ୍ତ ଅଛି ମ୍ୟାକ୍ସିମମ୍। ମୁଁ ତ ତୁମକୁ ଏନ୍ଥ ଅର୍ଡ଼ର ପର୍ଯ୍ୟନ୍ତ ବାହାର କରିଦେଇଛି, ତେଣୁ ଆରାମସେ ହେଇଯିବ। ତେଣୁ ଏଇଭଳିଆ ସଲ୍ୟୁସନ୍ ଦେଖୁଥାଅ ଆଉ ଆରାମସେ ମୁଁ ଆଉ ମଧ୍ୟ ନ୍ୟୁ ନ୍ୟୁ ଭିଡ଼ିଓରେ ଭଲ ଭଲ ଜିନିଷ ଗୁଡ଼ା ନେଇକି ଆସିବି। ତେଣୁ ମୋ ଚ୍ୟାନେଲରେ ସମସ୍ତେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ତା ସହିତ କମେଣ୍ଟ ଦେବା ପାଇଁ ଭୁଲିବ ନାହିଁ, ସୋ that ମୁଁ ଆଉ କିଛି ତୁମକୁ ନୂଆ ନୂଆ ମଧ୍ୟ ସେଥିରେ ଅପଡ଼େଟ୍ ଦେଇପାରିବି। Thank you.